କୋଣାର୍କ ନବୋଦୟ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ କୋଭିଡ ଚିହ୍ନଟ ହେବା ପରେ ନବୋଦୟ ବିଦ୍ୟାଳୟ ପରିସରକୁ ବନ୍ଦ କରିଦିଆଯାଇଛି। ଅଭିଭାବକ ଓ ବାହାର ଲୋକଙ୍କୁ ବିଦ୍ୟାଳୟକୁ ବାରଣ କରାଯାଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 9ରୁ 20 ପହଞ୍ଚିଥିବା ବେଳେ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଜ ନିଜ ଘରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 17 ଜଣ ଛାତ୍ର ହୋଇଥିବା ବେଳେ 3 ଜଣ ଛାତ୍ରୀ ଅଛନ୍ତି। ବିଦ୍ୟାଳୟ ପରିସରକୁ ସାନିଟାଇଜ୍ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟେଷ୍ଟ କରାଯାଉଛି ବୋଲି ସୂଚନା ରହିଛି। ସେପଟେ ଆଗକୁ କୋଣାର୍କ ଫେଷ୍ଟିଭାଲ ଥିବାରୁ ସଂକ୍ରମଣ ନିୟନ୍ତ୍ରଣ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଥିବା ନେଇ କୋଣାର୍କବାସୀ କହିଛନ୍ତି।
ହଁ, ଠିକ୍ କଥା ଯେ ଆମେ ଶୁଣିବାକୁ ପାଉଛୁ ଯେ ନବୋଦୟ ବିଦ୍ୟାଳୟରେ 9 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ସ୍କୁଲକୁ ମଧ୍ୟ ସଙ୍ଗରୋଧ କେନ୍ଦ୍ର ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ହେବା ଉଚିତ, କାରଣ ଡିସେମ୍ବର 1ରୁ 5 ଦିନ ବ୍ୟାପୀ କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଛି। ଦେଶ ବିଦେଶର ପର୍ଯ୍ୟଟକ ଏବଂ ପ୍ରଖ୍ୟାତ କଳାକାରମାନେ ମଧ୍ୟ ଏଠି ଏକତ୍ରିତ ହେବେ। ଏହା ହେବା ନିଶ୍ଚିନ୍ତ ଭାବରେ ଉଚିତ, କାରଣ ଏଇଟା ଯଦି ଫ୍ୟୁଚରରେ ସ୍ପ୍ରେଡ୍ କରେ, ତାହେଲେ ଇଏ କୋଣାର୍କ ପାଇଁ ଗୋଟେ ଏକଦମ ପର୍ଯ୍ୟଟନ ଶିଳ୍ପର ଗୋଟେ କ୍ଷତି ଘଟିବ। ତେଣୁକରି ଯାହା କରାହେଇଛି ଠିକ୍ ହେଇଛି ଏବଂ ଏଇଟାକୁ ଆହୁରି ବ୍ୟାପକ ଭାବରେ କରିବା ଉଚିତ ଯେ ଆହୁରି କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ହଁ, ସବୁ ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ଟେଷ୍ଟ କରିକି ଯଦି ପଜିଟିଭ୍ ଚିହ୍ନଟ ହୁଏ, ତାହେଲେ ତାକୁ ଆଇସୋଲେସନରେ ରଖିବା ନିହାତି ଉଚିତ। ଏବଂ କେବଳ ଯେ ନବୋଦୟ ବିଦ୍ୟାଳୟ ସେ କଥା ନୁହଁ, ଏହା ମଧ୍ୟ କଲେଜ ଏବଂ government high school, Konark high school ଆଉ ଯେତେ ସ୍କୁଲ ଅଛି, ସେ ସବୁଗୁଡ଼ିକ ମଧ୍ୟ ସବୁ ଟେଷ୍ଟ କରିବା ଦରକାର ଏବଂ ଇମିଡ଼ିଏଟ୍ ପଦକ୍ଷେପ ନେବା ଦରକାର। କୋଣାର୍କ ଫେଷ୍ଟିଭାଲ ପୂର୍ବରୁ ଆଉ କମ୍ ଦିନ ରହିଲା, କୋଣାର୍କ ଫେଷ୍ଟିଭାଲ ପୂର୍ବରୁ ଯଥାଶୀଘ୍ର ଏ କାମ ତୁରନ୍ତ କରିବା ଦରକାର।
ଭାବରେ ଆଶଙ୍କା ଅଛି, କାହିଁକି ନା ଯେହେତୁ ଶିଶୁମାନଙ୍କୁ ଟୀକାକରଣ କରାଯାଇ ନାହିଁ, ତେଣୁ ସ୍କୁଲରେ ଯେଉଁଭଳି ନବୋଦୟ ସ୍କୁଲରେ ଯେଉଁଭଳି 9 ଜଣ ପିଲାଙ୍କୁ କରୋନା ପଜିଟିଭ୍ ହେଲା, ତ ଆମେ ଚିନ୍ତା କରୁଛୁ ନିହାତି ଭାବେ ଏଇଟାକୁ ଆମେ ଧ୍ୟାନ ଦେବା ଦରକାର, କାହିଁକି ନା ଟୀକାକରଣ ହୋଇନାହିଁ। ତେଣୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତ କଡ଼ାକଡ଼ି ଭାବେ ପାଳନ କରିବା କଥା। କିନ୍ତୁ ସ୍କୁଲ ବନ୍ଦ କରିବା ସପକ୍ଷରେ ମୁଁ ନାହିଁ, କାହିଁକିନା ସ୍କୁଲ କାହିଁକି ବନ୍ଦ କରାଯିବ? ସ୍କୁଲ ବହୁତ ଦିନ ହେଲାଣି, ଆଜିକାଲି ସ୍କୁଲ ବନ୍ଦ ହେଲାଣି, ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି। ତେଣୁ କୋଭିଡ଼ ଗାଇଡ଼ଲାଇନ୍କୁ ପୁରା କଡ଼ାକଡ଼ି କରାଯାଉ, ପିଲାଙ୍କର ଚିକିତ୍ସା କରାଯାଉ। ତା ସହିତ ସରକାର କେମିତି ଶୀଘ୍ର ଶିଶୁମାନଙ୍କୁ ଟୀକାକରଣ କରାଯିବ ତା ଉପରେ ଫୋକସ୍ କରନ୍ତୁ। ଆଉ ଆ ପରେ ଆସୁଛି ଆମର କୋଣାର୍କ ମହୋତ୍ସବ ଆସୁଛି, କୋଣାର୍କ ଫେଷ୍ଟିଭାଲ ଆସୁଛି, ତ ସେ ଦିଗରେ ଟିକେ ଅଧିକ ମାନେ ଧ୍ୟାନ ଦେବା ଦରକାର। ଯେହେତୁ କିଛି କୋଭିଡ଼ ପଜିଟିଭ୍ ବାହାରିଲେଣି, ତେଣୁ କୋଣାର୍କ ସହରକୁ ଭଲସେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଲୋକଙ୍କୁ କଡ଼ାକଡ଼ି ଆଦେଶ ଦିଆଯାଉ, ଚେକିଂ କରାଯାଉ, ମାସ୍କ ଚେକିଂ କରାଯାଉ, କୋଭିଡ଼ ଗାଇଡ଼ଲାଇନ୍କୁ ପୁରା କଡ଼ାକଡ଼ି କରାଯାଉ, ତେବେ କିଛି ଭୟାବହତା ଟିକେ କମିପାରେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।